आज ही डाउनलोड करें और अपने पसंदीदा शोज का आनंद लें।
ମୁଁ କ'ଣ କରିଛି ନ କରିଛି ମୁଁ ନିଜେ କିଛି ବି ଜାଣିନି। ଆଉ ଯେତେବେଳେ ସକାଳୁ ଉଠି ଦେଖିଲି ଦିଶା ମୋ ପାଖରେ ମୋ କମ୍ବଳ ଭିତରେ ଶୋଇଛି, ବାସ୍ ଏତିକି କଥା। ମୁଁ ତାକୁ କିଛି ବି ପଚାରିନି କି ତା ଉପରେ କିଛି ବି ପାଟି କରିନି, ତାକୁ ନିଜେ ପଚାରିଦିଅ। କିନ୍ତୁ ମୁଁ ବାସ୍ ଏତିକି କହିବା ପାଇଁ ଚାହୁଁଛି ଯେ ଯଦି ସେ ମୋ ଅବସ୍ଥା ଦେଖିଲା ତାହେଲେ ସେ ସେତେବେଳେ ମୋ ରୁମ୍ରୁ ଚାଲିଗଲାନି କ'ଣ ପାଇଁ?
ଖୁଡ଼ି, ଆପଣ କ'ଣ କହୁଛନ୍ତି? ମୁଁ ତ ବିଶ୍ୱାସ ବି କରିପାରୁନି।
ଆରେ ତୁ ବିଶ୍ୱାସ କରିପାରୁନୁ କ'ଣ? ମୁଁ ତ ମୋ ଆଖିକୁ ବିଶ୍ୱାସ କରିପାରୁନି। ଶୁଣ, କେତେବେଳେ ଯେ କ'ଣ ଘଟଣା ଘଟିଯିବ ସେ କଥା ଆମେ କେହି ଜାଣିପାରିବାନି, ଆଉ ସେତେବେଳେ କାହାକୁ ମୁହଁ ବି ଦେଖେଇ ପାରିବାନି। ତେଣୁ ମୁଁ ଏବେଠୁ କହୁଛି, ଆଉ ଡେରି କରିବା ଠିକ୍।
ଗୋଟେ କପ୍ ଚା ମିଳିପାରିବ? ମୋର ବାହାରେ କାମ ଅଛି, ମୁଁ ଯିବି।
ଅଭି, ଦିଶା କୋଉଠି?
ଦିଶା କୋଉଠି ମୁଁ କେମିତି ଜାଣିବି? ମୋତେ କ'ଣ ପାଇଁ ପଚାରୁଛ?
ରାଘବ ଭାଇ, ଯାହା ବି ହେଇଛି ସେଇଟା ଅଭି ଆଉ ମୋ ଭିତରର କଥା। ଆଣ୍ଟି ନ ଦେଖିଥିଲେ ଆପଣମାନେ ତ କେହି କିଛି ବି ଜାଣିପାରିନଥାନ୍ତେ।
ଠିକ୍ ଅଛି, ମୁଁ ପଚାରିବା ମୋର ଭୁଲ ହେଲା। ଯାହାର ଯାହା ଖୁସି ହେଉଛି ସେ ସେୟା କରିବ, ମୁଁ କିଛି କହିବା ଠିକ୍ ନୁହଁ। ଓକେ?
ରାଘବ ଭାଇ, ଦିଶା କାଲି ରାତିରେ ମୋ ରୁମ୍ରେ ଥିଲା। କ'ଣ ପାଇଁ ଥିଲା, କ'ଣ ହେଇଛି କେହି କିଛି ବି ଜାଣିନ, କିନ୍ତୁ ଅଯଥାରେ ସେ କଥା ରଙ୍ଗ ବୋଳି ତାକୁ ବଢ଼େଇ ଚାଲିଛ।
ଅଭି, ତୁ ଏତେ ରାଗୁଛୁ କ'ଣ ପାଇଁ? ତୋ ରାଘବ ଭାଇ ତ ତତେ ଏମିତି ହିଁ ପଚାରିଦେଲେ, ଏଥିରେ ଅସୁବିଧା କ'ଣ ହେଇଗଲା?
ସରି ଦିଦି, କିନ୍ତୁ ସବୁ କଥା ଥଟ୍ଟା ମଜା ନୁହେଁ। ମୁଁ ଜାଣିଛି ଯେ ତମମାନେ କ'ଣ କହିବା ପାଇଁ ଚାହୁଁଛ। ଯାହା କିଛି ହେଇନି ତାକୁ ବଢ଼େଇ ଚଢ଼େଇ କହି ଚାଲିଛ।
ଅଭି, ତୁ କ'ଣ କହିବାକୁ ଚାହୁଁଛୁ? ଆମେ କ'ଣ ପାଇଁ ବଢ଼େଇ ଚଢ଼େଇ କହିବୁ କହ?
ଠିକ୍ ଅଛି, ମୁଁ ଏପର୍ଯ୍ୟନ୍ତ କହିବା ପାଇଁ ଚାହୁଁନଥିଲି, କିନ୍ତୁ ତମେମାନେ ମୋତେ କହିବା ପାଇଁ ବାଧ୍ୟ କରିଦେଲ। ଦିଶା, ଯାହା କିଛି ହେଇଛି ସବୁ କିଛି କ୍ଲିୟରଲି ସମସ୍ତଙ୍କ ସାମ୍ନାରେ କହ। ଯଦି ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆମର ଲୁଚିକି ଲାଭ କ'ଣ? ତା ଛଡ଼ା ସମସ୍ତେ ଏଠି ବଡ଼, ସୋ କହିବାର କିଛି ଅସୁବିଧା ନାହିଁ, କହ।
ଅଭି, ତୁ ଏସବୁ ସମସ୍ତଙ୍କ ଆଗରେ କ'ଣ?
ସମସ୍ତେ ଶୁଣିବେ, ସମସ୍ତେ ସତ କ'ଣ ଜାଣିବା ନିହାତି ଦରକାର। କାଲି ରାତିରେ ଦିଶା ସାମ୍ପେନ୍ ନେଇ ମୋ ରୁମ୍କୁ ଆସିଥିଲା। ତାପରେ ଆମେ ଦୁଇ ଜଣ ମିଶି ସାମ୍ପେନ୍ ପିଇଲୁ, ଆଉ ତାପରେ ମୁଁ ହୋସ୍ରେ ନଥିଲି। ମୁଁ କ'ଣ କରିଛି ନ କରିଛି ମୁଁ ନିଜେ କିଛି ବି ଜାଣିନି। ଆଉ ଯେତେବେଳେ ସକାଳୁ ଉଠି ଦେଖିଲି ଦିଶା ମୋ ପାଖରେ ମୋ କମ୍ବଳ ଭିତରେ ଶୋଇଛି, ବାସ୍ ଏତିକି କଥା। ମୁଁ ତାକୁ କିଛି ବି ପଚାରିନି କି ତା ଉପରେ କିଛି ବି ପାଟି କରିନି, ତାକୁ ନିଜେ ପଚାରିଦିଅ। କିନ୍ତୁ ମୁଁ ବାସ୍ ଏତିକି କହିବା ପାଇଁ ଚାହୁଁଛି ଯେ ଯଦି ସେ ମୋ ଅବସ୍ଥା ଦେଖିଲା ତାହେଲେ ସେ ସେତେବେଳେ ମୋ ରୁମ୍ରୁ ଚାଲିଗଲାନି କ'ଣ ପାଇଁ? କ'ଣ ପାଇଁ ସେ ମୋ କମ୍ବଳ ଭିତରେ ଆସିକି ଶୋଇଲା? ହଁ, ମୁଁ ଚାହିଁଥିଲେ ତା ଉପରେ ଗାଳି କରିପାରିଥାନ୍ତି, କିନ୍ତୁ ନା, ଆମ ଦୁଇ ଜଣଙ୍କର ବନ୍ଧୁତା କଥା ଭାବିକି ମୁଁ ଚୁପ୍ ରହିଲି। ଗୋଟେ ସାଙ୍ଗକୁ କେମିତି ରେସ୍ପେକ୍ଟ କରାଯାଏ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। କଥାଟା ନ ବଢ଼ୁ ସେଥିପାଇଁ ମୁଁ ଚୁପ୍ ରହିଲି, କିନ୍ତୁ ନା, ମୋ ପରିବାର ଲୋକମାନେ ତ ମୋ ସାଙ୍ଗରେ ଏମିତି ବିହେଭ୍ କରୁଛନ୍ତି, ମୁଁ ସିରିୟସଲି ବୁଝିପାରୁନି ଯେ ସେମାନେ ଏକ୍ଜାକ୍ଟଲି କହିବା ପାଇଁ କ'ଣ ଚାହୁଁଛନ୍ତି ମୋତେ।
ଅଭି, ଅଭି, ମୋତେ ବିଶ୍ୱାସ କର ଅଭି, ମୁଁ
ଥାଉ, କିଛି ବି କହିବା ଦରକାର ନାହିଁ। ମୁଁ ବହୁତ ଭଲ ଭାବରେ ଜାଣିଛି କିଏ କେମିତି, ସମସ୍ତଙ୍କୁ ବହୁତ ଭଲ ଭାବରେ ଜାଣିଛି।
ଅଭି, ତୁ ପ୍ଲିଜ ସେମିତି କହନି।
ମୁଁ ଯେମିତି କୁହେ ମୁଁ ଠିକ୍ ସେମିତି କହିବି। ତୁ ମୋତେ ବଦଳିବା ପାଇଁ ଚେଷ୍ଟା କରନି, ଠିକ୍ ଅଛି?
ଅଭି, ମୋ କଥା ଶୁଣ ଅଭି।
ଯାହା ବି ହେଇଛି ସେଇଟା ଅଭି ଆଉ ମୋ ଭିତରର କଥା। ଆଣ୍ଟି ନ ଦେଖିଥିଲେ ଆପଣମାନେ ତ କେହି କିଛି ବି ଜାଣିପାରିନଥାନ୍ତେ।
ତୁ କ'ଣ କହିବାକୁ ଚାହୁଁଛୁ? ଆମେ କ'ଣ ପାଇଁ ବଢ଼େଇ ଚଢ଼େଇ କହିବୁ?
ମୁଁ ପଚାରିବା ମୋର ଭୁଲ ହେଲା। ଯାହାର ଯାହା ଖୁସି ହେଉଛି ସେ ସେୟା କରିବ, ମୁଁ କିଛି କହିବା ଠିକ୍ ନୁହଁ। ଓକେ?
ଆପଣ ମୋର ଏ ଘୁଙ୍ଗୁର କ'ଣ ପାଇଁ ରଖିଥିଲେ? ମୁଁ ଆପଣଙ୍କୁ କେତେ ଥର ପଚାରିଛି, କିନ୍ତୁ ତାପରେ ବି ଆପଣ ମୋତେ ଦେଲେନି।
ତମକୁ ଏ ଘୁଙ୍ଗୁର ସେଇଦିନ ମିଳିବ ଯୋଉ ଦିନଠାରୁ ତମେ ଘରେ ରହିବ। ଏଥିରେ ତମ ସ୍ପର୍ଶ ଅଛି, ଆମ ଦୁଇ ଜଣଙ୍କର ପ୍ରଥମ ଦେଖାର ସ୍ମୃତି ଅଛି, ଆଉ ସେଇଥିପାଇଁ ମୁଁ ୟାକୁ ମୋ ପାଖରେ ଲୁଚେଇକି ରଖିଛି। ମୁଁ କେବଳ ଗୋଟିଏ କଥା ଚାହେଁ ଯେ ତମେ ମୋତେ କେବେ ବି ଛାଡ଼ିକି ଯାଅନି।
ହଁ ଶୁଣ, ମୁଁ ତୋତେ ମିସ୍ କଲ୍ କଲେ ତୁ ମୋତେ କଲ୍ ବ୍ୟାକ୍ କରିବୁ। ଯେ ପର୍ଯ୍ୟନ୍ତ ମୁଁ କଲ୍ ରିସିଭ୍ ନ କରିଛି ସେ ପର୍ଯ୍ୟନ୍ତ ତୁ ମୋତେ କଲ୍ କରି ଚାଲିବୁ। ଆଉ ହଁ, ତୋତେ କ'ଣ କହିବାକୁ ହେବ ମୁଁ ତୋତେ ମେସେଜ୍ କରିଦେଉଛି। ଯେତେବେଳେ ମୁଁ ତୋ ସହିତ କଥା ହେବି ସେତେବେଳେ ମୋ ଫୋନ୍ର ଲାଉଡ଼ ସ୍ପିକର ଅନ୍ ରହିବ। ତୋତେ ମୁଁ ମେସେଜରେ ଯାହା ବି କହିଥିବି କେବଳ ତୁ ସେଇ କଥା କହିବୁ, ତା ବାହାରେ ତୁ କିଛି ବି କହିବୁନୁ, ବୁଝିପାରିଲୁ?
ମା, ଦିଶାର ବାପା ମା ବହୁତ ଜଲ୍ଦି ଆସି ପହଞ୍ଚିଯିବେ। ଅଭି କିନ୍ତୁ ବାହାଘର ବିଷୟରେ ଏ ପର୍ଯ୍ୟନ୍ତ କିଛି ବି ସ୍ଥିର କରି କହିଲାନି। କହୁଛି କ'ଣ ନା ତାକୁ ଆହୁରି ସମୟ ଦରକାର। ଆପଣ ଏ ବିଷୟରେ କିଛି ଭାବିଛନ୍ତି? ଦିଶାର ଘର ଲୋକମାନେ ଆସିଲେ ଆପଣ ସେମାନଙ୍କୁ କ'ଣ କହିବେ?
ଅଭି, ତୁ କୁଆଡ଼େ ଯାଉଛୁ କି? ଅଫିସ?
ନା, ମୁଁ ଅଫିସ୍ ଯାଉନି, ମୁଁ ରାମଗଡ଼ ଯାଉଛି। ଆଜି ମର୍ଣ୍ଣିଂରେ କଲ୍ ଆସିଥିଲା। ରାମଗଡ଼ରେ ମୋର ଯେଉଁ ପ୍ରୋଜେକ୍ଟର ପ୍ଲାନିଂ ଚାଲିଥିଲା ତାର ସବୁ ଆପ୍ରୁଭାଲ୍ ମିଳିଯାଇଛି। ସବୁକିଛି ଫାଇନାଲ୍ କରିବା ପାଇଁ ମୁଁ ଯାଉଛି। ଫେରିବାକୁ 2-3 ଦିନ ଡେରି ହେଇପାରେ।